ଭାଇମାନେ, ମୋ ପାଖକୁ କାଲି ଗୋଟେ ସୋନି 32 ଇଞ୍ଚର LED TV repair ପାଇଁ ଆସିଥିଲା, ଯାହାକି ତାର 5 ମିନିଟ୍ ଚାଲିଲା ପରେ ସେଥିରେ କଲର୍ ଚେଞ୍ଜ ହେଇଯାଏ ଆଉ ଡବଲ୍ ଇମେଜ୍ ମଧ୍ୟ ହେଇଯାଏ। ଏଭଳି ତାଙ୍କର ପାଖାପାଖି ମାସେ ହେଲା ଏ ପ୍ରୋବ୍ଲେମ୍ ଅଛି। ସେ କୌଣସି ବାଟରୁ ଖବର ପାଇ ମୋ ପାଖକୁ ଆସି ପହଞ୍ଚିଲେ। ମୁଁ ତାଙ୍କୁ ସେ ଟିଭିଟିକି ଠିକ୍ କରିଦେଲି। ଏଥିରେ ନର୍ମାଲ୍ ପ୍ରୋବ୍ଲେମ୍ ହେଲା ସିକେବି ଲାଇନ୍। ସିକେବି ଲାଇନ୍ କ'ଣ ନା, କପ୍ ଆଇସିରେ ଦୁଇ ସାଇଡ଼୍ରେ ଦୁଇଟି ସିକେବି ଲାଇନ୍ ଯାଇଥାଏ। ଏ କପ୍ ଆଇସି ଗୋଟେ ସାଇଡ଼୍ରେ ସାଧାରଣତଃ ସୋନି ଯେଉଁ ପ୍ୟାନେଲ୍ ଲଗାଇଥାଏ, ତାହାର ବାଁ ପଟ ସିକେବି ଲାଇନ୍ ଗୁଡ଼ିକ ସର୍ଟ ହୋଇଥାଏ। ଏହି ସିକେବି ଲାଇନ୍ ଗୁଡ଼ିକୁ ମୁଁ କାଟିଦେଲା ପରେ ପିକ୍ଚର କ୍ଲିଅର୍ ହୋଇଗଲା। ଦେଖନ୍ତୁ, ସିକେବି ଲାଇନ୍ କ'ଣ ଆଉ କେମିତି କଟାଯାଏ। ଏଇ ହେଲା ତା ମଡ଼େଲ, ଏହାର ମଦର ବୋର୍ଡ଼। ଏ ଦେଖନ୍ତୁ, ଏ ହେଲା କପ୍ ଆଇସି। ଏ ସିକେବି ଲାଇନ୍ ଗୁଡ଼ିକ ଇଏ ବାଁ ପଟରେ ଏଇ ସିକେବି ଲାଇନ୍ ଆଠଟି ଏଇ କପ୍ ଆଇସିକି ଯାଇଥାଏ। ଏପଟରୁ ଆଠଟି ଲାଇନ୍ ଏ କପ୍ ଆଇସିକି ଯାଇଥାଏ। ଏ ଦେଖନ୍ତୁ, ମୁଁ ଏଇଥିରୁ ଏ ଆଠଟି ଟ୍ରାକ୍ କାଟିଦେଲା ପରେ ପିକ୍ଚର ଠିକ୍ ହେଇଗଲା। ପ୍ରାୟ ମୁଁ ଅଧଘଣ୍ଟା ଗୋଟେ ଘଣ୍ଟା ଚଲେଇ ଏ ଟିଭି ଟିକେ ରଖିଛି। ଦେଖନ୍ତୁ ଏହାର ପିକ୍ଚର କ୍ଲାରିଟି। ସୋନି ଟିଭିରେ ଏଇ ପ୍ରୋବ୍ଲେମ୍ ରହିଲେ ନର୍ମାଲି ଠିକ୍ କରିଦେଲେ ବହୁତ ଦିନ ଯାଏ। ପ୍ରାୟ କିଛି ଲୋକଙ୍କର ମୁଁ ବନେଇଛି, ବର୍ଷେ ପର୍ଯ୍ୟନ୍ତ ଏ ଟିଭି ଠିକ୍ରେ ଚାଲିଛି, ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ନାହିଁ।